ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଗଛ ବିଷୟରେ କହିବି, ଯେଉଁ ଗଛକୁ ଆପଣମାନେ ଆଣନ୍ତି ତାହେଲେ ଆପଣଙ୍କ ବିଷ ଦୋଷ ଓ ଯଦି ମୂଷା କାମୁଡ଼ିଥାଏ ତାହେଲେ କେମିତି ଶୀଘ୍ର ଭଲ ହେବ, ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୁଁ କେଉଁ କେଉଁ ଉପାୟ ଗୁଡ଼ିକ କହିବି ତାହା ଜାଣିଯିବେ ବା ବୁଝିଯିବେ, ନହେଲେ ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ମଧ୍ୟ ଲାଇକ୍ଟେ କରିଦେବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି କାଣି ଲେଉଟିଆ। ବନ୍ଧୁଗଣ, ଏହି କାଣି ଲେଉଟିଆ ଦେଖିବାକୁ ଲେଉଟିଆ ଗଛ ପରି, ଲେଉଟିଆ ପତ୍ର ପରି। ଏହାର ପତ୍ର ଲେଉଟିଆ ଠାରୁ ଏହାର ଗଣ୍ଡି ଟିକେ ଟାଣ। ଏହି ଗଛ ବାଡ଼ି ବଗିଚା ପଡ଼ିଆ ଆଦି ସବୁଠାରେ ଦେଖାଯାଏ। ଏଥିରେ ଫୁଲ ଓ ମଞ୍ଜି ଶୀଘ୍ର ହୁଏ। ଏହାର ମଞ୍ଜି ଖଡ଼ା ବା ଲେଉଟିଆ ମଞ୍ଜି ପରି। ଏହାର ଶାଗକୁ ଖିଆଯାଏ। ବନ୍ଧୁଗଣ, ଏବେ ଜାଣିବା ଏହାର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ବିଷ ଦୋଷ ହେଉଛି, ତାହେଲେ ଉଷୁମ ପାଣିରେ 8ରୁ 10 ଗ୍ରାମ କାଣି ଲେଉଟିଆ ମୂଳ ବାଟି ଉଷୁମ ପାଣିରେ ଖାଇଲେ ବାନ୍ତି ହୋଇ ପେଟରେ ଥିବା ବିଷ ପଦାରେ ବାହାରିଯାଏ। ବନ୍ଧୁଗଣ, ଯଦି ଆପଣଙ୍କୁ ମୂଷା କାମୁଡ଼ିଛି, ତାହେଲେ 10 ଗ୍ରାମ କାଣି ଲେଉଟିଆ ମୂଳକୁ ବାଟି 2 ଚାମଚ ଚିନି ଓ 2 ଚାମଚ ମହୁ ମିଶାଇ ଦିନକୁ 3 ଥର ସେବନ କଲେ ମୂଷା ଯଦି କାମୁଡ଼ିଥାଏ ତାହେଲେ ବିଷ ଗୁଡ଼ିକ ନଷ୍ଟ ବା ବିନଷ୍ଟ ହୁଏ। ଏହି ଚିକିତ୍ସା 2 ଦିନ କରିବାକୁ ପଡ଼େ। ତ ବନ୍ଧୁଗଣ, ଏହି ଥିଲା କାଣିଲେଉଟିଆ ଗଛର ଆୟୁର୍ବେଦିକ ଔଷଧୀୟ ଚିକିତ୍ସା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।